ବାହୁବଲି ଷ୍ଟାଇଲର ଧରିକି ଆଇଲ। ବାହୁବଲି ଯେମିତି ଶିବଲିଙ୍ଗ ଧରିକି ଆସିଥିଲେ, ତମେ ସେମିତି କ'ଣ ଧରିକି ଆଇଲ ଏଇଟା?
ମ୍ୟାଡ଼ାମ୍, ଆଉ ସେ ଲକି ସାଙ୍ଗରେ କ'ଣ ପାଇଁ ଲାଗୁଛ? ସେଇଟା ଜଲ୍ଦି ଖୋଲିଲ, କ'ଣ ଅଛି?
ଖୋଲିବା।
ହଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୋର ଆଶା ଯେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ତ ଆମେ ଏଇଠି ବହୁତ ଭଲରେ ଅଛୁ। ଆଉ ଏବେ ସମୟ ହେଇଛି 6ଟା। ଆଜି ମୁଁ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଏବେ ଦେଖନ୍ତୁ, 6ଟା ବେଳକୁ ତ ପିଲାମାନେ ଯେମିତି ଥଣ୍ଡା ହେଉଛନ୍ତି, ସେମାନେ ତ ଉଠୁ ହିଁ ନାହାନ୍ତି, ତ ଶୋଇଛନ୍ତି ସେମାନେ। ଆଉ ଭାବିଲି ମୁଁ ସେଥି ଭିତରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଉ ଯିବି। ଏବେ ମୋର ସକାଳର ବହୁତ ସାରା କାମ ବି ଅଛି। ଆପଣମାନେ ସବୁବେଳେ ମାନେ ଆମର ଭଲ ଭଲ ବ୍ଲଗ୍ ଗୁଡ଼ାକ ଦେଖୁଛନ୍ତି, କିନ୍ତୁ ସକାଳୁ ରୁଟିନ୍ ଆମର କେମିତି ଷ୍ଟାର୍ଟ ହେଉଛି, କ'ଣ କ'ଣ ଆମେ କରୁଛୁ, ମାନେ ମୁଁ ସ୍ପେଶିଆଲି ସକାଳୁ ଉଠିକି କ'ଣ କରୁଛି, ପିଲାମାନଙ୍କୁ କେମିତି ରେଡ଼ି କରୁଛି, କ'ଣ ଏଇ ଜାଗା ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, କିନ୍ତୁ ଆଜି ମୁଁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି। ମାନେ ଦେଖନ୍ତୁ, ବାପା ପିଲା ତିନି ଜଣ କେମିତି ପୁରା ମସ୍ତରେ ଶୋଇଛନ୍ତି ଆଉ ଏପଟେ ମୋର ଚୁଲି ପଡ଼ିଛି ଖାଲି। ମାନେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଆ ଘରେ ମାନେ ନ ଗାଧେଇବା ପୂର୍ବରୁ ଚୁଲିକୁ ଛୁଅନ୍ତିନି, ଘର ଝାଡ଼ୁ ନ କରିବା ପୂର୍ବରୁ ରୋଷେଇ ଷ୍ଟାର୍ଟ ହୁଏନି। ତ ସେମିତି କିଛି କିଛି ବାସି କାମ ରହିଯାଇଛି ମୋର, ଘର ଝାଡ଼ୁ ମାରିବା, ଘର କ୍ଲିନ୍ କରିବା। ତ ଚାଲନ୍ତୁ, ଏବେ ମୁଁ ଘର କ୍ଲିନ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଭେଟୁଛି। ଦେଖନ୍ତୁ, ମୋତେ ଅଧଘଣ୍ଟା ଲାଗିଲା ଆଉ ମୋ ଘର ପୁରା କ୍ଲିନ୍ ହେଇଗଲା। ଘର ଦ୍ୱାର ସବୁ କାମ ପତ୍ର ସରିଗଲା, କିନ୍ତୁ ବାପା ପିଲା ଉଠି ନାହାନ୍ତି।
ମଜା ଲାଗେ ଦେଖିବା, ଆପଣମାନେ ଦେଖନ୍ତୁ, ବହୁତ ମଜା ଲାଗେ। ଦେଖନ୍ତୁ, ମୁଁ ଏମିତି ବି ପକ୍ଷୀ କେବେ ଦେଖିନି। ମାନେ ମୁଁ ଏବେ ଡ୍ୟୁଟିରେ ଅଛି, ଏ ପକ୍ଷୀଟା ଆସି କ'ଣ ଗୋଟେ ଇଏ ମାନେ ସନ୍ଧାନରେ ଆସିଛି। ଦେଖନ୍ତୁ, ମାନେ କ'ଣ ଖାଉଛି, କେତେ ସୁନ୍ଦର ହେଇଛି। ଆହୁରି ଜୁମ୍ କରିବା, ଦେଖିବା। ୱା, କି ମଜା ଦିଶୁଛି ରେ! କ'ଣ ଖାଉଛି ବାପା?
ଭଲ ଦିଶୁଛି।
ଭଲ ଲାଗୁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଫଟୋ କାଢୁଛି, ଦେଖନ୍ତୁ।
କ'ଣ ହେ ବାହୁବଲି ଷ୍ଟାଇଲର ଧରିକି ଆଇଲ? ବାହୁବଲି ଯେମିତି ଶିବଲିଙ୍ଗ ଧରିକି ଆସିଥିଲେ, ତମେ ସେମିତି କ'ଣ ଧରିକି ଆଇଲ ଏଇଟା?
ତମ ଘରକୁ ଗଲେ ଦେଖିବ।
ଆଁ?
ଘରକୁ ଭିତରକୁ ଗଲେ ଦେଖିବ। ବାଜିଗଲା ରେ, ସେଟା ଟିକେ କୋଳି ବାଜିଗଲା ତ କୋଉ
ହେଲେ ବାହୁବଲି ନାଁଟା ସୁଟ୍ କଲାନି, ସେଥିପାଇଁ ବାଜିଗଲା।
ବାଜିଗଲା।
ହଁ, ଦେଖିବା ହେଲେ ଘରୁ ଯାଇକି।
ଆସୁନୁ।
ଚାଲ।
କଣ ଆସୁଛି ଖାଲି ଦେଖିବ।
ହଁ।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖେଇଥିଲୁ ଜିନିଷଟା, କିନ୍ତୁ ଆମେ କ'ଣ ଆଣିଛୁ ମୁଁ ଓପେନିଂ କରିନଥିଲି, କାହିଁକି ମାନେ ମୋର ଟିକେ କାମ ପଡ଼ିଗଲା, ପଳେଇଥିଲି। ଏବେ ସେଇଟା ସ୍ୱାତି ଆମର ଅନବକ୍ସିଂ କର। ଚାଲନ୍ତୁ, ସେ ଭିତରେ କ'ଣ ଅଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ମ୍ୟାଡ଼ାମ୍, ଆଉ ସେ ଲକି ସାଙ୍ଗରେ କ'ଣ ପାଇଁ ଲାଗୁଛ? ସେଇଟା ଜଲ୍ଦି ଖୋଲିଲ, କ'ଣ ଅଛି?
ଖୋଲିବା?
ହଁ।
ହଉ, ଖୋଲିବା ଆଉ ତମେ କହିଲ ବୋଲି ଖୋଲିବା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗିଫ୍ଟ ଅନବକ୍ସିଂ କରାହେଉଛି। ଆମାଜନରୁ ଗୋଟେ ପାର୍ସଲ ଗୋଟେ ଆସିଛି।
ଯୋଉଟା ପଇସା ଦିଆହେଇନି, ଫ୍ରିରେ ଆଇଛି।
ଫ୍ରିରେ ଆସିଛି। ଆମେ ଯେଉଁ ଫ୍ରିରେ ଫ୍ରିରେ ବୋଲୁଥିବୁ ନାଇଁ କି, ମାନେ କେତେ ଜଣ ଥିବେ ନାଇଁ, ସମସ୍ତେ ଭାବୁଥିବେ ହଁ, ଆଙ୍କୁ କ'ଣ ପାଇଁ ଫ୍ରିରେ ଆସୁଛି ବା, ମିଛ କଥା କହୁଛୁ ବୋଲି ଭାବୁଥିବେ।
ଯୋଉମାନେ ମିଛ ଭାବୁଛନ୍ତି, ସେମାନେ ହିଁ କହୁଛନ୍ତି କ'ଣ ଯେ ହଁ, ତମେ ମଗେଇ ଦଉଛ ଆଉ ଫ୍ରି। ଆମକୁ କଣ
ହେ, ଏ,
ଆମ କଣ ପିଠି କୁଣ୍ଡେଇ ଆମେ କହିବୁ ଯେ ମଗେଇ ଦେଇକି ତାପରେ ଫ୍ରି? ଆମକୁ ଟଙ୍କା କଣ ଲୋଭ ନେଇ? ଆମ ଟଙ୍କା ଆମେ ଆହୁରି କ୍ରେଡିଟ୍ ମାରିକି କହିବୁ ନା ଏତେ ଟଙ୍କାରେ ଆମେ ଅର୍ଡର କରୁଛୁ ବୋଲିକି। ଆମେ କାହିଁ କହିବୁ ଫ୍ରିରେ? ଯୋଉଟା ଫ୍ରିରେ ଆସିଛି, ଫ୍ରିରେ କୁହା ହଉଛି ନାଇଁ ରେ?
ନ ଆଣିବା ଲୋକ ଆମେ କିଣିକି ଆଣୁଛୁ ବୋଲି କହୁଥିବେ, ଆମେ ଫ୍ରିରେ ଆଉଛୁ ବୋଲି କଷ୍ଟ ହେଉଛି। ତ ସେମାନେ ଦେଖିବେ ଆ ଭିତରେ ଏବେ କ'ଣ ଅଛି କ'ଣ ନାହିଁ। କ'ଣ ଭାଇ, କପ୍ ସେଟ୍ କି?
ନାଇଁ ହୋ, ଗୋଟେ ଗୋଟେ ଦେଖଉଛି ଫାଷ୍ଟ ରୁହ।
ତ ସେମାନେ ଦେଖିବା ଆ ଭିତରେ ଏବେ କ'ଣ ଅଛି ଦେଖିବା।
ଆସିଛି ଗିଫ୍ଟ ହ୍ୟାମ୍ପର ବହୁତ ସାରା। ଖୋଲିବା ପାଇଁ ଏତେ ତରତର ହେଇଯାଉଛି ନା, ବାହାରୁନି।
ଛୁରୀରେ କାଟ, ଛୁରୀ।
ଏତେ ସୁନ୍ଦର ସେ ପ୍ୟାକିଂ କରିଛି, କାହିଁକି ତାକୁ ନଷ୍ଟ କରିବି?
ମୁଁ ମୋତେ ଦେଖିବା ପାଇଁ, ମାନେ କ'ଣ ଅଛି ଦେଖିବା ପାଇଁ ମୁଁ, ହଁ।
ଏକ୍ସାଇଟେଡ୍ ହେଇକି ଅଛ ନାଇଁ କି?
ୟେସ୍।
କଣ ଲେଖା ହେଇଛି?
କାଟି ଦଉଛି ଫାଇନାଲି ଆଉ।
ବିଲ୍ ବିଲ୍।
କ'ଣ ଗୋଟେ ଜିନିଷ କାଢ଼ିବା ପାଇଁ ଏତେ କଷ୍ଟ ତମକୁ ହଉଛି?
ଭଲ କଣ ପ୍ୟାକ୍ ଭିତରେ ପ୍ୟାକ୍।
ପ୍ରାଙ୍କ ଫ୍ରାଙ୍କ କରିନେଇଥିଲୁ ଟି?
ମୁଁ ହେଲେ କ'ଣଟା ଏଇଟା?
ଦେଖ, ଏଇଟା ହଉଛି, ଏରେ ତମେ ଖାଇବା ଗରମ କରିପାରିବ ବା ପାଣି ଗରମ କରିପାରିବ।
ଓହୋ ହୋ ହୋ।
କେତେ ଗୁଡ଼ିଏ ଜିନିଷ ଆଇଛି ଦେଖ।
ତ ସେମାନେ ଦେଖନ୍ତୁ, କେତେ ସାରା ଜିନିଷ ଆସିଛି।
ଏଇରେ ବାହାରିଲା ଆମର ଅରିଜିନାଲ ଜିନିଷଟା।
ଓ, ସେଇଟା ଆମର ଇଏ ଭଳିଆ କି ସତୀଟା?
ହଁ।
ଆମର ରାଇସ୍ କୁକର ଭଳିଆ କି?
କୁକର ଭଳିଆ ଯେ, ଏଇଟାରେ ଆମେ ଖାଇବା ଗରମ କରିପାରିବା।
ଓହୋ।
ଥିବ ବହୁତ ସାରା ଜିନିଷ ସେ ଇଏଟା। ଏଇଟା ଏମିତି ବସିବ। କିଛି ତାର ଗୋଟେ ସିଷ୍ଟମ ଅଛି, ମୁଁ ଜାଣିନି ମାତ୍ର।
କ'ଣ?
ଆରେ, ଯୋଉ ସିଷ୍ଟମଟା ଅଛି ମୁଁ ଜାଣିପାରୁନି।
ହଉ, ଆମର ସେ ଇଏ ୟୁଟ୍ୟୁବ ମାରିଲେ ଜଣା ପଡ଼ୁଛି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଭିତରେ କେତେ ସାରା ସାମାନ ଅଛି, କିନ୍ତୁ ଆମେ ଆ ଭିତରେ କ'ଣ କ'ଣ ଅଛି ଆମେ ତ ଜାଣିନଥିଲୁ, ଏବେ ଦେଖିଲୁ।
ଏଇଟା ବୋଧେ ଖାଇବା ଉଷୁମ କରିବା ପାଇଁ ଦେଇଛି। ବାକି ଏର ଫଟୋ ଦେଖ। ଚା କଣ କଣ, ମୋମୋ ମଲ୍ଟି କୁକ୍ କେଟଲ ୱିଥ୍ ଷ୍ଟିମର, ମାନେ କିଛି ବି ଗରମ କରିପାରିବ ଏଇଥିରେ, ବୁଝିଲ?
ମୋମୋସ୍ କରିବା ପାଇଁ। ହଉ ହଉ।
ଏଗ ବଏଲ କରିପାରିବ, ଦେନ୍
ଇଏ ମ୍ୟାଗି।
ହଁ, ପ୍ଲାଷ୍ଟିକ ବୋଲ ଗୋଟେ ଦେଇଛି, ଏଗ ବଏଲିଂ ଇଏ ଦେଇଛି। ହଁ, ଏ ଗୋଟେ ଦେଖିକି ରହିଲେ ହବନି, ଆହୁରି ବହୁତ ସାରା ଜିନିଷ ଅଛି। ଆକୁ ଭରିଦେବି ଫାଷ୍ଟ।
ହୁଁ, ଦେଖ ଦେଖ, କ'ଣ ଜାଗା ଅଛି, ଫିଙ୍ଗି ଦେବେ ପିଲା ଯାକ।
ହଁ ପା, ଏ କାଚରଟା ଦେଇଛି ଦେଖ।
ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି ଆଁ?
ହୁଁ, ମସ୍ତ ହେଇଛି।
ମୁଁ ଭାବିଲି ଏଇଟା ଇଏ ବୋଲି ଭାବୁଥିଲି, ଆଉ ଗୋଟେ ଯୋଉ କିଛି ଗୋଟେ, ହଁ, ସେଇଟା ବୋଲି ଭାବୁଥିଲି। ତାହେଲେ ସେଇଟା ଆସିବ ବୋଲି କହିଥିଲି ମୁଁ, ଆମେ ଫାଷ୍ଟ ଇଏ କରିଥିଲେ ନା।
ଏଇଟା ଗୋଟେ ଦେଖ, ସେଇ କମ୍ପାନୀ।
ଅଛି ରେ ଆଉ ଗୋଟେ।
ତିନିଟା ଅଛି।
ତିନି, ଓ ତିନି ପ୍ରକାର। ସେଇଟା ଗୋଟେ ଅଲଗା ପ୍ରକାର କି?
ନାଇଁ, ସେଇଟା ଅଲଗାଟା, ସେଇଟା ହେଇ ଇଏର। ଏଇଟା ଚା ବା ପାଣି ଗରମ କରିବା ପାଇଁ।
ଏଇଟା।
ପିଇବା ପାଇଁ ପାଣି, କିଛି ନାହିଁ, ସିମ୍ପଲ ସି ଏଇଟା ଏମିତି ରଖିବ।
ଫୁଟକା ପାଇଁ ଦିଅ।
ହେଲା।
ତାପରେ ଠିଆ ହବ?
ହଁ।
ହଁ କି?
ଯୋଉ ଅଛି, ଏଟାକୁ ଆଇଁ ପରେ ରଖିବ, ଏଇଟା ସୁଇଚ୍ ଲଗେଇଦବ।
ଏ ବୁଲୁଥିବ ଏମିତି?
ନାଇଁ, ବୁଲିବନି, ପାଣି ଗରମ ହବ।
ଓହୋ ହୋ ହୋ, ହଁ ରେ।
ପାଣି ଗରମ ହବ ଏଥିରେ।
ହେଲା ହେଲା।
ବଢିଆ ଅଛି।
ଯୋଉଠି ହେଲେ ଏଇଟା ନେଇକି ଯାଇପାରିବ। ଏବେ ଦେଖ, ଆମେ ମନେକର ଲଜ୍ ଫଜରେ ଯାଉଛୁ, ଆମକୁ ପାଣି ଗରମ କରିବା ପାଇଁ କିଛି ସୁବିଧା ଥାଉଛି କି?
ହଁ। ଆଉ କ'ଣ ଅଛି ଦେଖିବା। ହଁ, ଲକିର ଗୋଟେ ଅଛି, ଏଇଟା ଗୋଟେ ନେଇକିରେ।
ହଁ।
ହଁ, ଲକିର ଛୋଟଟା।
ଲକିର କି ଏଇଟା ପିଲାମାନଙ୍କୁ ହବ।
ଏଇଟା କି?
ସେଇଟା ଲକିର ଅର୍ଡିନାରୀଟା ମଗା ହେଇଛି।
ହଁ, ସେଟା 300 ନା 200 ଟଙ୍କା ଦେଇକି ମଗାଇଥିଲା ସେଇଟା। ଯାଅ ଫ୍ରି।
200 ୱାଟ୍ର, 2 ବର୍ଷ ୱାରେଣ୍ଟି ଅଛି ଏଥିରେ। ଫାଷ୍ଟ ବାହାରି ପଡ଼ିଲା, ଦେଖ ଏଇଟା।
ଏଇଟା ୱାରେଣ୍ଟି କାର୍ଡ଼ଟା ଗୋଟେ ଅଛି।
ଏଇଟା କଣ?
ଡାଡି, ସେଟା।
କ'ଣ ଏଇଟା କି ନହବା ଜିନିଷ ବାହାରିଛି ବାହାରୁ। ଆଉ କ'ଣ ଅଛି?
ଫାଷ୍ଟ ଏଇଟା ତ ଗୋଟେ ଦେଖେଇଲି।
ହଁ।
ଅଛି ଜିନିଷ ଯାକ। ଏଇଟା ଗୋଟେ କଣ କଣ ଯାକ ମୁଁ ଟୋଟାଲି ଯାକ ଜାଣିନି ହିଁ ଜମାରୁ। ଦେଖ, ଏଇଟା ଗୋଟେ।
ଏଇଟା ଭିତରେ ପଶିବ ବୋଧେ ଲାଗୁଛି।
ହୁଁ, ନାଇଁ, ଏଇଟା ପୁରା ଚୁଟି ଭିତରକୁ ଯାଇକି ପବନ ଦବ ଏଇଟା। ଏଇଟା।
ଚୁଟି ଖରାପ ନହେଲେ ହବ ଏଇଟା ଯାକ।
ହେଲା ନା?
ହୁଁ, ବନ୍ଦ ରହିଲେ କଲେ ହବ ତ।
ହଁ, ତମର ବେଶୀ ଚୁଟି ଭର୍ତ୍ତି ହେଇଛି ନା, ହବ।
କେମିତି ହଉଛି ତମର କୋ ଭିତରେ ବାଇ ବାଇ କଲାରେ ଇଆଡ଼େ ଦେଖ।
ଦିଦି, ବାଇ ବାଇ ବାଇ।
ଏଇଟା ଗୋଟେ କଣ ଜାଗା ଦେଖ।
ଦେଖ କି ହଉଛି ରେ, ଏଇଟା କ'ଣ ଜାଗା ମ?
ଏଇଟା ପବନରେ ମୁଣ୍ଡ ମସାଜ କରିବାଟା ହେଇଛି। ସାଲନ ଷ୍ଟାଇଲିଂ, ସାଲନରେ ଯେତିକି କରିପାରିବ, ମାନେ ଇଏକୁ ଯାଇକି ତମେ
ସେଲୁନ।
କରିଦେବା।
ସାଲନ ବା ପାର୍ଲରକୁ ଯାଇକି ତମେ ଯେତିକି କରିପାରିବ, ସେ ସେତିକି ଦେଇ ଦେଇଛି ଏଥିରେ, ହେଲା।
ଓହୋ।
ଗାଛି କଲେ ଖଣ୍ଡ ହେଇଯିବ ମା।
କେତେ ୱେଟ୍ ଅଛି ମଧ୍ୟ।
କାଇଁ?
ଅରିଜିନାଲଟା।
ହୋଇ ରେ।
ଛୋଟଟା ହେଇଗଲା, କିଛି ନାହିଁ ଗା।
ଦେଖ, ଆଉ ମୁହଁରେ ଏଇଟା ଲଗେଇ
ଲଗେଇ ଦେଖିବା କାଇଁ, ଗୋଟେ ଥର କଲ ଦେଖିବା।
ନା, ମୋ ଚୁଟି ଯା ପୁଡ଼ିଗଲେ।
ସେ ବୋଲେ ହଉଛି ନା?
ଦେଖିକି ମୁଁ କରିବି, ଏମିତି ସେମିତି ମୁଁ କରିବିନି। ବାহ, କିସ ସିଷ୍ଟମ ହେଇଛି ମୋ
ହେଲୋ, ଲକି ତ ଗାଧଉଛ ନାଇଁ ଯେ ଗାଧେଇଲା ପରେ ତାକୁ ଶୁଖେଇବା ପାଇଁ ସେଇଟା କିନ୍ତୁ ଷ୍ଟାଇଲିଂ ହେଇଦେ।
ସେଇଟା ଟିକେ ନର୍ମାଲ ଅଛି।
ନର୍ମାଲ ତା ଅଛି, ଆଣିବା ତ ଦେଖିବା।
ଏଇଟା ସୁନ୍ଦର ନା ସେଇଟା ସୁନ୍ଦର ନା ଗୋଟେ?
ହଁ, ଦେଖନ୍ତୁ, ଆମର ଲକିର ଏଇଟା ଅଣା ହେଇଥିଲା। ଏଇଟା ଟଙ୍କା, ହଁ, ଏଇଟା କମ୍ ଦାମରେ ଅଣା ହେଇଥିଲା।
ବୋଲେ ଇଏ ନାତି ହେଇଛି।
ହୁଁ।
ତିନିଟା ଜିନିଷ ଆସିଛି ଆମାଜନରୁ।
ହୁଁ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ଏତିକି ସାରା ସାମାନ ଆସିଛି ଆଜି ଆମକୁ। ଆଉ ଏକ, ଦୁଇ, ତିନି, ଚାରି, ଚାରିଟା ସାମାନ ଆସିଛି।
ବେଶୀ ଆହୁରି ସାମାନ।
ଆଉ ସାମାନ ଭିତରେ ପଶିଲା ନା, ସେଇଟା ପାଇଁ କହିଦେଲି। ତିନିଟା ସାମାନ ଆସିଛି, ସାମାନ ବହୁତ ବଢ଼ିଆ ହେଇଛି।
ଦାଦା।
ହଁ ମା।
ଯାହା ହଉ, ୟୁଟ୍ୟୁବ ଟିକେ ଫେସବୁକ୍ ଟିକେ ଚଲଉଛ ବୋଲିକି କେତେ ଜିନିଷ ଆମେ ଜାଣିପାରୁଛେ ନାଇଁ କି?
ନହେଲେ ନାଇଁ, ଆକ୍ଚୁଆଲି ଆମେ କିଣିକି ବାହାରିଥାନ୍ତି କି ଯାକ, ସତ କଥା କୁହ।
ପାଖକୁ ଫ୍ରିରେ ଆସିପାରୁଛି।
ହଁ।
କି ଜାଣିଛେ କି ଆମେ ୟୁଜ୍
ହଁ, ତାପରେ ଆମର କ'ଣ ଦରକାର କୁହ? ହଁ, ହଉ, ଭଗବାନଙ୍କର ଆଶୀର୍ବାଦ ସେମିତି ଥାଉ, ସବୁବେଳେ ପାଇଥାଉ, ପାଉଥିବୁ।